Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମ୍ୟାଟ୍ରିକ୍ ସମେଟିଭ 1 ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ଆଜିଠାରୁ ପାଇପାରିବେ ପରୀକ୍ଷାର୍ଥୀ। ବୁଧବାର ଦିନ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। ସେ ନେଇକି ଆମର ଯେଉଁ ରହିଛି, ଜାନୁଆରୀ 5ରେ ଆପଣଙ୍କର ପରୀକ୍ଷା ଆରମ୍ଭ ହେବାର ଅଛି। ତ ତା ନେଇକି କ'ଣ ସବୁ ପ୍ରସ୍ତୁତି ଚାଲିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାତ୍ର ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ ଆପଣ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ସମେଟିଭ 1 ପରୀକ୍ଷା ଲାଗି ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରୀକ୍ଷା ପାଇଁ ମଙ୍ଗଳବାରଠୁ ପରୀକ୍ଷାର୍ଥୀ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ବା ଆଜିଠାରୁ, ସରି, ଆଡ଼ମିଟ୍ କାର୍ଡ଼ ଆଣିପାରିବେ ବା ପାଇପାରିବେ। ଏଥିଲାଗି ବୋର୍ଡ଼ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର ବିଭିନ୍ନ ପରୀକ୍ଷା ସେଣ୍ଟରଗୁଡ଼ିକୁ ଆଡ଼ମିଟ୍ କାର୍ଡ଼ ପଠାଇ ଦିଆଯାଇଛି। ଆପଣଙ୍କର ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ପରୀକ୍ଷା ସେଣ୍ଟରରୁ ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ନେଇ ନିଜ ବିଦ୍ୟାଳୟରେ ବାଣ୍ଟି ପାରିବେ। ତ ଆପଣ ନିଜ ଆପଣଙ୍କର କ'ଣ ହେଇଛି, ଯଦି ଆପଣ ଚାହୁଁଛନ୍ତି, ପରୀକ୍ଷାର୍ଥୀ ଚାହିଁଲେ ବୋର୍ଡ଼ ୱେବସାଇଟ୍ରୁ ଯେଉଁ ବିଏସ୍ଇ ଓଡ଼ିଶା ରହିଛି, ସେଠୁ ମଧ୍ୟ ଆପଣ କ'ଣ କରିବେ ନା ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଡାଉନଲୋଡ଼୍ କରି ମଧ୍ୟ ପ୍ରିଣ୍ଟ ବାହାର କରିପାରିବେ, ନଚେତ ଆପଣଙ୍କର ପ୍ରଧାନ ଶିକ୍ଷକ ଆପଣଙ୍କ ବିଦ୍ୟାଳୟକୁ ଆଣିକି ବାଣ୍ଟିବେ। ସେହିପରି ନୋଡ଼ାଲ ସେଣ୍ଟର ଗୁଡ଼ିକ ବୁଧବାର ଠାରୁ, ବୁଧବାରକୁ ଯେଉଁଠି ଆପଣଙ୍କ ସେଣ୍ଟର ପଡ଼ିବ ବା ନୋଡ଼ାଲ ସେଣ୍ଟର ଗୁଡ଼ିକ ରହିଛି, ସେଠି ପ୍ରଶ୍ନପତ୍ର ପଠାଇବା କାର୍ଯ୍ୟ ଆରମ୍ଭ ହେବ ବୁଧବାରରୁ। ପ୍ରଶ୍ନପତ୍ର ନୋଡ଼ାଲ ସେଣ୍ଟର ପହଞ୍ଚିବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ରଖାଯିବ। ଏଥିଲାଗି ସେଣ୍ଟର ଅଧିକାରୀମାନେ ପୁଲିସର ସହାୟତା ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ନୋଡ଼ାଲ ସେଣ୍ଟର ଗୁଡ଼ିକ ପ୍ରଶ୍ନପତ୍ର ପୁଲିସ ଜଗି ରହିବା ଲାଗି ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ କୋଭିଡ଼ କଟକଣା ହେବାକୁ ଥିବା ସମେଟିଭ 1 ପରୀକ୍ଷା ପରିଚାଳନାରେ କିପରି ସ୍ୱଚ୍ଛତା ବଜାୟ ରହିବ, ରଖାଯିବ ବା ସେ ନେଇକି ବୋର୍ଡ଼ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରାଯାଇଛି। ବୋର୍ଡ଼ର ନିର୍ଦ୍ଦେଶକ୍ରମେ ଜିଲ୍ଲା ସ୍ତରରେ ଥିବା ଜିଲ୍ଲାପାଳ, ଅଧ୍ୟକ୍ଷତା ପୁଲିସ ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ centre superintendent, nodal officer, dispatch ଅଫିସରଙ୍କୁ ନେଇକି ପ୍ରସ୍ତୁତ ବୈଠକରୁ ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ 8931 ବିଦ୍ୟାଳୟରେ 5,71,935 ଜଣ ଦଶମର ଛାତ୍ରଛାତ୍ରୀ କ'ଣ କରିବେ ନା ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁକି ଦେବେ ବୋଲି ଧାର୍ଯ୍ୟ କରାଯାଇଛି ଏବଂ 3093ଟି କେନ୍ଦ୍ରରେ ପରୀକ୍ଷା ଦିଆଯିବ ବୋଲି, ଯାହାକି ସେଣ୍ଟର ହେବ ବୋଲି ଧାର୍ଯ୍ୟ କରାଯାଇଛି। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଛାତ୍ର ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.